ପଣ୍ୟ କାରବାରରେ ପୁଣି ରେକର୍ଡ ସୃଷ୍ଟି କରିଛି ପାରାଦ୍ଵୀପ ବନ୍ଦର। ଚଳିତ ମାସ 28 ତାରିଖ ସୁଦ୍ଧା ପାରାଦ୍ଵୀପ ବନ୍ଦର 50 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ଭାରତର 12 ମେଜର ପୋର୍ଟ ମଧ୍ୟରେ ଏକ ନମ୍ବର ସ୍ଥାନରେ ରହିଛି, ଯାହା ପୂର୍ବ ଦିନ ତୁଳନାରେ ଏହା ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ବର୍ତ୍ତମାନ ଲୁହାପଥର ପରିବହନ ଏକ ପ୍ରକାର ବନ୍ଦ ଥିବାବେଳେ ପାରାଦ୍ଵୀପ ବନ୍ଦର ଗତ 4 ମାସରେ 22.6 ମିଲିୟନ ମେଟ୍ରିକ୍ ଟନ୍ କୋଇଲା, 11.36 ମିଲିୟନ ମେଟ୍ରିକ୍ ଟନ୍ ଅଶୋଧିତ ତୈଳ, କଣ୍ଟେନର କାର୍ଗୋ 27.80 ମିଲିୟନ ମେଟ୍ରିକ୍ ଟନ୍, ସାର କଞ୍ଚାମାଲ 8.41 ମିଲିୟନ ମେଟ୍ରିକ୍ ଟନ୍ ପରିବହନ କରିଛି, ଯାହା ଗତବର୍ଷ ତୁଳନାରେ 4 ଦିନ ପୂର୍ବରୁ ଏହି ମାଇଲଷ୍ଟୋନ୍ ହାସଲ କରିଛି ବନ୍ଦର। ଗତ 2 ବର୍ଷ ହେଲା ପାରାଦ୍ଵୀପ ବନ୍ଦର ପଣ୍ୟ ପରିବହନରେ ଏକ ନମ୍ବର ମେଜର ପୋର୍ଟର ମାନ୍ୟତା ହାସଲ କରୁଥିବା ବେଳେ ବନ୍ଦର କର୍ମଚାରୀ ଓ ଷ୍ଟିଭେଡର ସଂସ୍ଥାମାନଙ୍କ ସହଯୋଗ ଯୋଗୁଁ ଚଳିତ ଆର୍ଥିକ ବର୍ଷରେ ପାରାଦ୍ଵୀପ ବନ୍ଦର ଆଉ ଏକ ରେକର୍ଡ କରିବ ବୋଲି ବନ୍ଦର ଅଧ୍ୟକ୍ଷ ଏକ ପ୍ରେସ୍ ରିଲିଜରେ ଜଣାଇଛନ୍ତି। Bureau report, News Prime Odisha.